ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିକି ଟିଫିନ୍ କ'ଣ ବନେଇବି ଚିନ୍ତା, ଆଉ ତାପରେ ମୁଁ ଦେଖିଲି କ'ଣ ପରିବା ଅଛି, ଥିଲା ପତ୍ରକୋବି ଆଗେ, ମୁଁ କହିଲି ଫ୍ରାଏଡ଼୍ ରାଇସ୍ ବନେଇଦେବି। ତ ଫ୍ରାଏଡ଼୍ ରାଇସ୍ ସବୁ ପ୍ରକାର ସସ୍ ପକେଇକି, ବିନ୍ସ, ପତ୍ରକୋବି ପକେଇକି ତାକୁ ଟିଫିନ୍ ଦେଇଦେଲି। ତାପରେ ବନେଇଥିଲି ରୁଟି ସୁଜି, ସେମାନେ ଖାଇ ଦେଇଥିଲେ, ତାଙ୍କ ଦେହ ଭଲ ନଥିଲା। ତାପରେ ଦ୍ୱିପହରେ ବନେଇଥିଲି, ଦେଖନ୍ତୁ, ରୁଟି ଥିଲା ଯେ ବନେଇଥିଲି, ଆଉ ଡାଲି, ଭାତ ଆଉ ପନିର ଭୁର୍ଜି ବନେଇଥିଲି। ଦ୍ୱିପହରେ ସେ ବାପ ଛୁଆ ତାଙ୍କର ଖାଇଲେ। ଗାଧେଇ ପାଧେଇ ଆସି ମୁଁ ବି ଖାଇଦେଲି। ଖାଇକି ଆମେ ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ପୁଣି ଭାବିଛି ଶୋଇ ଉଠିକି ଗୁଲଗୁଲା ବନେଇବି। ସାଙ୍ଗମାନେ, ଏସବୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ବନାଉଛି। ତ ଆଜି ବନେଇବା ଗୁଲଗୁଲା, ଓଡ଼ିଶା ଫେମସ୍ ଗୁଲଗୁଲା। ଏଠି ଆଜି ସୁଜି ନେଇଯାଇଛି ଆଉ ଗୁଡ଼କୁ ମୁଁ ପାଣି ଦେଇଦେଇଛି, ଗୁଡ଼କୁ କୁଟି ଦେଇଛି, ଏମିତି ଖଣ୍ଡ ଖଣ୍ଡ ଥିଲା। ହଁ, ତ ଏମିତି ଗୁଡ଼କୁ ପାଣି ଦେଇକି ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି, କାହିଁକିନା ଖଣ୍ଡ ଖଣ୍ଡ ଗୁଡ଼ ତାକୁ ମିଳାଇବା ପାଇଁ ପଡ଼ିବ। ତ ସେ ମେଲ୍ଟ ହେଇଗଲା ପରେ ତାକୁ ଆମେ ସେଥିରେ ଦେଇକି ଚକଟିବା। ଦେଖନ୍ତୁ, ଏଥିରେ ମୁଁ ସୁଜି ନେଇଛି 2 କପ୍, 2 ଗିନା ଛୋଟ ଗିନାରେ, ଆଉ 4 ଗିନା ଅଟା ନେଇଛି ଆଉ ପାନମହୁରି ନେଇଛି। ଏଇଟା ଦେଖନ୍ତୁ, ଏଇ ପାନମହୁରି, ତ ପାନମହୁରି ନେଇଛି କିଛି। ଚାଲନ୍ତୁ ତାକୁ ଇଏ କରିବା। ଏ ଯେତେବେଳେ ମେଲ୍ଟ ହେଉଛି, ସେତେବେଳେ ଆମେ ତାକୁ ମ୍ୟାସ୍ କରିବା। କ'ଣ ହେଲା? ସେମିତିରେ ତେଲ ପକେଇଦେବା କିଛି, ବାସ୍, ରିଫାଇନ୍ ତେଲ ପକେଇକି ଚାଲନ୍ତୁ ତାକୁ ମ୍ୟାସ୍ କରିବା। ଟିକେ ଖାଇବା ସୋଡ଼ା ପକେଇବା, ବାସ୍, ଭଲସେ ତାକୁ ମ୍ୟାସ୍ କରିବା। ଲୁଣ ପକେଇବା ପାଇଁ ଭୁଲି ଯାଇଥିଲି, ଲୁଣ ପକେଇଦେବା। ତ ସେପଟେ ଟିକେ ଗରମ କରି ଆଣିଛି ଗୁଡ଼କୁ ଜଲ୍ଦି ମେଲ୍ଟ ହେବା ପାଇଁ। ତ ସୋନୁ ଆସିନେ କହିବ ମମି କ'ଣ ଖାଇବି, ସେଥିପାଇଁ ତା ପାଇଁ। ଆଉ ତା ବାପା ବି ଆଜି ଛୁଟି ଅଛି, ଘରେ ଅଛନ୍ତି, ତ ମୁଁ ଭାବିଲି ବନେଇଦେବି କିଛି ଗୁଲଗୁଲା, ଟିକେ ଖାଇବେ ସମସ୍ତେ। ତ ଫ୍ରେଣ୍ଡସ୍, ତେଲ, ସୋଢ଼ା, ଲୁଣ ଭଲସେ ତାକୁ ଏମିତି ମ୍ୟାସ୍ କରିଦେବା, ମାନେ ମଇନ ଦେଇଦେବା। ମଇନ ଦେଇ ସାରିଲା ପରେ ଏଇଟା ଟିକେ ଥଣ୍ଡା ହେଇଯାଇଥିଲା ଗୁଡ଼ଟା ଯେ ମେଲ୍ଟ କରିଥିଲି, ଆଉ ଟିକେ ଗୁଣ୍ଡ ଗୁଣ୍ଡ ଥିଲା, ତାକୁ ମୁଁ ହାତରେ ଚକଟିକି କରିଦେଲି, ପୁରା ମେଲ୍ଟ କରିଦେଲି ଗୁଡ଼ ପାଣି। ତ ରେଡ଼ି ହେଇଗଲା। ତାପରେ ଅଳ୍ପ ଅଳ୍ପ ପକେଇକି ଗୁଡ଼ ପାଣି ଦେଇକି ଚକଟିବା। ଆଉ ଗୁଲଗୁଲା ପାଇଁ ମୁଁ ଜାଣିନି ବେଟରଟା କେମିତି ବନାଯାଏ, ଦେଖିଥିଲି ୟୁଟ୍ୟୁବ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ଗୋଳାଯିବ, ନା ବେଶୀ ବହଳିଆ ନା ବେଶୀ ପାଣିଆ, ତ ମିଡ଼ିୟମ୍ କନସିଷ୍ଟେନ୍ସି ମୁଁ ଏମିତି ରଖିଛି। ବହୁତ ପାଣି ଲାଗିଲା ଏଥର, ଆଉ 2 ଗ୍ଲାସ୍ ପାଣି ଲାଗିଲା। ତ ଚାଲନ୍ତୁ ଆକୁ ଏବେ ଛାଡ଼ିଦେବା ଅଧଘଣ୍ଟେ ଘଣ୍ଟେ ପାଇଁ। ଚାଲନ୍ତୁ, ସେଇ ସମୟରେ ମୁଁ ଯାଉଛି ସୁନୁକୁ ସ୍କୁଲରୁ ନେଇ ଆସିବି, ତାପରେ ହେଉଛି କେମିତି ଛାଣିବା। ତ ସେଇଠି ପଳେଇ ଆସିଲେ। ଆଉ ଚାଲନ୍ତୁ ଏବେ ଘୋଡ଼େଇକି ରଖିଦେବା ଅଧଘଣ୍ଟେ, ମିନିମମ୍ ଅଧଘଣ୍ଟେ ରଖିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ସୁନୁକୁ ନେଇକି ଆସିବା। ଗୁଲଗୁଲା ତ ତା ଇଏ ବେଟର କରିକି ରଖିଦେଇଛି, ଆସିଲେ ଗୁଲଗୁଲା କରିବି। ବାସନ ବାସନ ଧୋଇକି ରଖିଦେଇଛି, ଆସିଲେ ସନ୍ଧ୍ୟା ଦେବି। ବର୍ତ୍ତମାନ 5:30 ହେଇଛି, ଆଉ ହେଇନି ସନ୍ଧ୍ୟା, ତ ଦିନ ଅଛି, ଦେଖିପାରୁଥିବେ। ହଁ, ସକାଳୁ ଯାଇଥିଲା ବୋଲିକି ଚାଲି ଚାଲିକି କହିଲା, ଆଜି ବାପାର ଛୁଟି ଅଛି, ବାପା କାହିଁକି ଆସିଲେନି, ମୁଁ ଗାଡ଼ିରେ ଯିବି, ମୁଁ ଯିବିନି ଚାଲି ଚାଲିକି, ମୁଁ ଗାଡ଼ିରେ ଯିବି। ସନ୍ଧ୍ୟା ବେଳକୁ ରଡ଼ି କରୁଥିଲା, ରଡ଼ି କରିକି ଗଲା ପୁରା ବାପା ସାଙ୍ଗରେ ଯିବି ବୋଲି କହିକି। ସେ ସ୍କୁଲ ପର୍ଯ୍ୟନ୍ତ ଧକେଇ ଧକେଇ ରଡ଼ି କରୁଥିଲା ସେ। ମୁଁ ତାକୁ ବୁଝେଇ ବୁଝେଇକି ନେଇକି ଗଲି। ଆଉ ମୁଁ କହିଲି ହଉ, ବାପା ଆସିନାହାନ୍ତି ଧନ, ଚାଲିକି ଯିବୁ ନା କିସ? ଦେଖ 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 ହଉଛି, ଦେଖ ତା ମୁହଁ ଦେଖ। ଚାଲିକି ଗଲେ କିସ ଲାଗି? ଚାଲିକି ଯିବା ଭଲ ନା ଆଉ କିସ? ସବୁବେଳେ ଗାଡ଼ିରେ ଯିବ ବୋଲି କଥା ହେଇଛି ନା? ହଁ, ପଳିଆ। ହଁ, ଯିବୁନି? କାହିଁକି ଯିବୁନି? ସକାଳୁ କହିନି ବାପା ଆସିବେ। ଆଉ ବାପାଙ୍କ ଦେହ ଭଲ ନାହିଁ, କିଛି କରିବା ତୁ ମୋତେ କହ। ଜ୍ୱର ଜଣଙ୍କର, ହେଁ, ଜ୍ୱରରେ କେମିତି ଆସିବେ ବାପା? ଦେଖ ଦେଖ, ରଡ଼ି କରିକି ଆଖି ଲୁହ ଦେଖ। ସକାଳୁ କହିଲି ବାପା ଆସିବେ, କାହିଁକି ଆସିଲେନି ବାପା? ଦେଖ ରାଗିକି ଦେଖ, ଯିବନି କହୁଛି। ଏଇ ବାପା ଆଇଛନ୍ତି। ଏଇ କି ରଡ଼ି, ଆଖିରେ ଲୁହ ଢଳ ଢଳ ରଡ଼ି। ବହୁତ ମାସ ନେଇକି ଏଇଟା ସବୁ ରଡ଼ି କରନ୍ତି। ବାପା କାହିଁକି ଆସିନାହାନ୍ତି? ବାପା ସାଙ୍ଗରେ ଯିମି। ଏ କି ଖୁସି ଖୁସି ବାବା ଦେଖ, ଖାଲି ଖାଲି କହିଦେନି ନା ବାପା ଆସିନାହାନ୍ତି। ଦେଖ ସେ କେମିତି ରଡ଼ି କରୁଥିଲା। ଆସିଲା ବେଳେ ସେଟାକୁ ପୁରା ରାସ୍ତା ସାରା ରଡ଼ି କରି କରିକି ଆଉଛି। ବାପା ଦେହ ଭଲ ନାହିଁ, ଦିନେ ଅଧେ ହେଲା। ସବୁବେଳେ ତ ଆସୁଛୁ ନା ତୁ ଛୁଟି ଦିନରେ? ଛୁଟି ଦିନରେ ଆସୁନା ବାପା ସବୁବେଳେ ନେଇକି ଯାଉଛନ୍ତି ଆହୁରି। ଯେଟା ବ୍ରେକ୍ ରହୁଛି ସେଟା ଆସୁନାହାନ୍ତି ନା, ନେଇକି ଯାଉନାହାନ୍ତି ନା ଆଉ?
ଛୁଟି ରହୁଛି, ବାପା ଯେହେତୁ ଘରେ ରହୁଛି, ବାପା ଆସୁନାହାନ୍ତି, ନିଜେ ଯାଉଛୁ।
ହଁ, କାହିଁକି କାହିଁ ଲୋ ବାପା ଯିବ? ବାପା ତ ଛୁଟି ନାହିଁ, 2-3 ସପ୍ତାହ ହେଲା ଛୁଟି ହିଁ ନାହିଁ ବାପାର। ଢଙ୍ଗ ଢଙ୍ଗ ଡାକୁଛି କାହିଁକି ଷ୍ଟାଣ୍ଡଟା। ତ ଫ୍ରେଣ୍ଡସ୍, ଆଉ ଦେଖ ତାର ରଡ଼ି କି ରଡ଼ି, ବାପା ସାଙ୍ଗରେ ଯିବ ବୋଲିକି ଖୁସି।
ତ ଅଧା ବାଟରେ ପଇଡ଼ ପାଣି ବାପା ଛୁଆ ପିଇଲେ, ଆଉ ତାଙ୍କୁ ଭଲ ଲାଗୁଥିଲାନି, କହିଲେ ମୁଁ ପଇଡ଼ ପାଣି ପିଇବି।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଘରେ। ଆଉ ହେଲା ଜଷ୍ଟ ଆସିକି ପହଞ୍ଚିଲି, ଆସିକି ପହଞ୍ଚି ମାନେ ବସି ନାହିଁ, ସେଇପଟେ ଆସି ଡାଇରେକ୍ଟ କିଚେନ୍। ଚାଲନ୍ତୁ, ଆଉ ବେଟରଟା ଦେଖନ୍ତୁ ଫୁଲି ଯାଇଛି ଟିକେ, ଦେଖିପାରୁଥିବେ ଫୁଲି ଯାଇଛି। ତ ଚାଲନ୍ତୁ ଗୁଲଗୁଲା ବନେଇବା, ଦେଖିବା ଗୁଲଗୁଲାର କ'ଣ କେମିତି ହେଉଛି, ଭଲ ହେଉଛି କି ନାହିଁ ଦେଖିବାକୁ ପଡ଼ିବ। ମୁଁ ମାପ ଚୁପ ଠିକ୍ ନେଇଛି କି ନାହିଁ, ଯେମିତି ନିଅନ୍ତି ସେମିତି ଅଛି କି ନାହିଁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଗୁଲଗୁଲା ଛାଣିବା। ଗୁଲଗୁଲା।
ରେ ଗୁଲଗୁଲା।
ଗୁଲଗୁଲାରେ ଗୁଲଗୁଲା ଗୀତ କାଢ଼ିଦେଲାଣି। ଦେଖନ୍ତୁ ଗୁଲଗୁଲା ଶୁଣିକି।
ଚେହେରା ତ ଲାଗେ ଫଟକା।
ହଁ ନା, ଦେଖନ୍ତୁ।
ଏରକମ ପକା ଦିଆ ଫୁଟି ଯାଏ। ଆମେ ଟିକେ ଛାଡ଼ିକି ଛାଡ଼ିକି କରିବୁ। ଛାଣେ।
ନା ନା, ଲାଗିଯିବ, ସେ ଚିପକିଯିବ।
ତୁ ଶିଖିନ ଛଣା କିଛି କହନା କଣ ଆମ ଏତେ ସୁନ୍ଦର ଗୁଲଗୁଲାକୁ ଖରାପ କରିକି ରଖିଦେବୁ। ବାସ୍ ବାସ୍, ପକାନା। ସେ ଗୋଟେ ପୋଡ଼ି ଯାଉ।
ପୋଡ଼ି ଯାଉ।
ପୋଡ଼ି ଯାଉ, ପୋଡ଼ି ଯାଉ।
ପୋଡ଼ିଯିବ କାହିଁକି ନା?
ବାସ୍ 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 ବାସ୍, ଆଉ ପକାନା।
ଆଉ ନାହିଁ।
ସେଟା ତାଙ୍କ ଟିକେ ନରମ ହଉ।
ଓଡ଼ିଶା ଫେମସ୍ ଗୁଲଗୁଲା। ଫ୍ରେଣ୍ଡସ୍, ଆଗରୁ ପକେଇଥିଲେ ନା, ସେଟା ଲାଲ ହେଇଗଲାଣି।
ଚପକି ଯାଇଥିଲ।
ନା, ସେ ପୋଡ଼ିଯିବ। ଖୋଲିଗଲା। ନଉଟେଇ ଦେବା।
मैं तो प्लेट लेके।
ବେଶୀ ନରମ ହେଇଗଲା କି? ଗୋଟେ ଅଟା ପଡ଼ିଗଲା ତମଟା। ଅଟା ଟିକେ ଥିବ।
ये मम्मी, ଅଟା ଦେ, ଅଟା। ଆରେ ଅଟା ତୁ ଦେ ମମି को। ମତେ ଆସୁନି ଦେ।
ଜ୍ଞାନ ଭୋକ ହେଇଗଲାଣି। ଆଉ ଗୋଟେ ଦେଖ, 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 ଦେ ଦେ ହଉଛନ୍ତି। ଏଇ ରକମ ହେବେ ଏ ଛୁଆ ଗୁଡ଼ାକ। ଗରମ ତେଲ ପାଖରେ ହଉଛି, ଦେଖୁଛ ନା?
ଆହୁରି ଦାନ୍ତ ଦେଖାଉଛି।
ଫ୍ରେଣ୍ଡସ୍, ଆମ ଗୁଲଗୁଲା ହେଇଗଲା ରେଡି, ଏବେ କାଢ଼ିଦେବା।
ଏଇ ତ ପ୍ଲେଟ୍ କାଢ଼ିଦିଅ ମାମା। ମୁଁ ଏଠି ତ ରଖିଦି ମାମା। ହଁ ତ ରଖ।
କୋଉଥିରେ?
ହଁ।
ନେଇ ପ୍ଲେଟ୍ଟା।
ठंडा ना खाएगा। अभी ये छोटा वाला भी काट ले।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ହେଇଛି। ହେଇଛି ଭଲ। ଦେଖନ୍ତୁ, ପୁରା ଜାଲି ଜାଲି ନରମ ସଫ୍ଟ ହେଇଛି। ତ ଫ୍ରେଣ୍ଡ, ସରିଗଲାଣି। ଦେଖନ୍ତୁ, ଗୁଲଗୁଲା ଛାଣିକି ଖାଇବି ଦେଲେଣି। ତାଙ୍କ ଘରକୁ ଚାରିଟା ପାଞ୍ଚଟା ଦେଲି।
ଖାସ୍ତା
ଖାଇଲା, ସମସ୍ତେ ଖାଉଥିଲେ, ତାପରେ ଖାଉଥିଲା। ପେଡ଼ା କାଟୁଥିଲେ ଏଠି, ପେଡ଼ା ଖାଇବେ।
ବାରିପୁର ଗୁଲଗୁଲା ହେଲା।
ଭଲ ଭଲ ଗୁଲଗୁଲା ଯାହା ହଉ ହେଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଉ
ଗୋଲା।
ସକାଳେ ତ କହିଥିଲି ସୁଜି ମଣ୍ଡା କରିବ ନା, ଗୁଲଗୁଲା କରିଦେବା। ସ୍କୁଲରୁ ଆସିଲେ ଖାଇବା, ସନ୍ଧ୍ୟାବେଳେ ଭୋକ ବି ଲାଗେ ସମସ୍ତଙ୍କୁ, ଖାଇବା। ସମସ୍ତେ ଖାଇବା ଦେଲେ ସରିବିଗଲା, ଫୁଲ୍ ହେଇଥିଲା ସେ ବେଲାଟା। ତ ଫ୍ରେଣ୍ଡସ୍, ତାଙ୍କ ଦେହ ଭଲ ନାହିଁ, ତ ଯିବି ମେଡ଼ିସିନ ଆଣିବା ପାଇଁ ତାଙ୍କ ପାଇଁ। ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ଆସିବା। ତ ଦେଖିପାରୁଥିବେ ସେ ଶୋଇଛନ୍ତି। ଚାଲନ୍ତୁ ଯିବା, ନେଇକି ଆସିବା ମେଡ଼ିସିନ। ଦେଖନ୍ତୁ, ଏଇ ଔଷଧ ସେ ଖାଇସାରିଲା ପରେ ଖାଇବେ। ଚାରି ପାଞ୍ଚ ପ୍ରକାର ଔଷଧ ଅଛି, ଡକ୍ଟର କତିରୁ କହିକି ଆଣିଲି। ଚାଲନ୍ତୁ ରୋଷେଇ କରିଦିଏ, ତାପରେ ଖାଇକି ସେ ମେଡ଼ିସିନ ଖାଇବେ। ତ ଫ୍ରେଣ୍ଡସ୍, ତାଙ୍କ ଜ୍ୱର ହେଇଥିଲା, ମେଡ଼ିସିନ ଆଣି ଦେଇଥିଲି, ଟିକେ ଏଖଣା ଛାଡ଼ିଲା। ଘୋଡ଼ି ଗାଡ଼ିକି ଦେଖନ୍ତୁ କେତେଟା କମ୍ବଳ ପଡ଼ିଛି, କେତେଟା କମ୍ବଳ ଘୋଡ଼ି ଗାଡ଼ିକି ଶୋଇଥିଲେ। ଆଉ ଟିକେ କପଡ଼ା ସବୁ ଚେଞ୍ଜ କରି ପକେଇଲେ, ଓଦା ହେଇ ସବୁ ଝାଳର। ତ ସେ ତାଙ୍କୁ ରୁଚିବନି ବୋଲିକି ଆଜି ମୁଁ ସେଇଥିପାଇଁ ଟିକେ ବନଉଛି ଛଚିନ୍ଦ୍ରା ଗୋଟା ଭଜା। ତ ପ୍ରଥମେ ପିଆଜ ଦେଇକି ଆଳୁକୁ କୁଚୁ କୁଚୁ କରି କାଟି ନେଇଛି, ଭାଜି ନେବା। ଆଉ ସେପଟେ ଦେଖନ୍ତୁ, ଛଚିନ୍ଦ୍ରା ବି ଧୋଇକି ରଖିଛି। ନା, ମୁଁ ପୁରା କୁଚୁ କୁଚୁ କରି କାଟି ଦେଇଛି। ହଁ, ସେ ହେଇଯିବ। ଦେଖନ୍ତୁ, ଏଠି ଧୋଇକି ରଖିଛି। ଛଚିନ୍ଦ୍ରା ଆଣିଥିଲେ, ଛଚିନ୍ଦ୍ରା, ବୋଇତାଳୁ ଆଉ ଗାଜର ଆଉ ଭେଣ୍ଡି ଏମିତି ଆଣିଥିଲେ। ମୁଁ କହିଲି ଯାଉଛି ଛଚିନ୍ଦ୍ରା ଗୋଟା ଭଜା କରିବି କହିକି। ତାଙ୍କ ଜ୍ୱର ପାଟିକି ଭଲ ଲାଗେ, ଦେହ ଭଲ ନାହିଁ, ତ ସେଇଥିପାଇଁ ଛଚିନ୍ଦ୍ରା ଗୋଟା ଭଜା କରିବି ବୋଲିକି ତାକୁ ଛଡ଼େଇକି ଧୋଇକି ରଖିଛି। ଏପଟେ ଆଳୁ ବି ମସଲା କରୁଛି, ତ ପୁର ଦେବା ପାଇଁ ମସଲା ଦରକାର। ତ ଆଉ ଏଠି ସୋରିଷ ମସଲା କରିକି ରଖିଛି, ତାକୁ ସୋରିଷ ମସଲା ଦେଇକି କରିବି। ଆଉ ଆକୁ ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଲାଗେ ଖାଇବା ପାଇଁ। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି ରେସିପିଟା। ପାଣି ଦେମି, ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଧୋଇକି କରିଦେଇଛି। ଆଉ ଏପଟେ ଚାଲନ୍ତୁ, ଆଳୁ ବି ମୋର ହେଇଗଲାଣି। ଆଉ ଚାଲନ୍ତୁ ସୋରିଷ ମସଲାକୁ ଦେଇଦେବା। ସାଙ୍ଗମାନେ, ମସଲା ଆମର ପୁରା ଡ୍ରାଏ ହେଇଗଲାଣି, ଏବେ ଓହ୍ଲେଇଦେବା। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ସବୁ ମସଲା ଭରି ନେଇଛି ଆଉ ଏକ୍ଜାକ୍ଟ ହେଇଗଲା ମୋ ମସଲା। ଆଉ ସେପଟେ ତାୱା ବି ବସେଇ ଦେଇଛି, ତେଲ ପକେଇ ଦେଇଛି, ଗରମ ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ଗୋଟେ ଛାଡ଼ିଦେବା। କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ ମୁଁ ଏକୁଟିଆ ସବୁ ଭରିଦେଲି। ତାଙ୍କ ଦେହ ଭଲ ନାହିଁ ବୋଲିକି ରାତିରେ କରୁଛି। ଟିକେ ପାଟି ବି ରୁଚିବ, ଜ୍ୱର ନା, ସେ ଜ୍ୱରରେ ତାଙ୍କୁ ରୁଚୁନି କିଛି, ସେଥିପାଇଁ ଟିକେ ଅଲଗା ପ୍ରକାର ବନେଇକି ଦେଲେ ଖାଇବା ପାଇଁ ଦେଲେ। ହେଇଗଲାଣି। ତ ଫ୍ରେଣ୍ଡସ୍, ଆଉ ହେଲା, ଡାଲି ବି ହେଇଗଲା, ଛଚିନ୍ଦ୍ରା ଗୋଟା ଭଜା ବି ହେଇଗଲା। ପକେଇବା ଚାଉଳ ଗୁଣ୍ଡ, ରାଇସ୍ ଫ୍ଲାୱାର। ବାସ୍ ଅଳ୍ପ ପକେଇବା, ଭଲସେ କୋଟିଂ ହେଇଗଲା ଭଳିଆ ଗୋଳେଇ ଦେବା। ଆଉ ସେପଟେ ଯେଉଁ ଭାଜିଥିଲି ଆମର କ'ଣ କହିଲେ, ହଁ, ଛଚିନ୍ଦ୍ରା, ତ ସେ ତେଲ ଅଛି, ସେଇଥିରେ ହିଁ କରିଦେବା। ଦେଖନ୍ତୁ, ଭଲସେ ଗୋଳେଇ ହେଇଗଲା।
ଆମେ ଏଇଟା ୟୁଟ୍ୟୁବରେ ଦେଖିଥିଲେ ନା, ଏଇଟା କିଛି ବନେଇଥିଲା ସେ ବେସର ଦେଇକି।
ହଁ, ମୁଁ ସେଇଥିପାଇଁ ତ ୟୁଟ୍ୟୁବରେ ଦେଖିଥିଲି ବୋଲିକି ତ ମୁଁ ଆଜି ବନେଇନି, ଟ୍ରାଏ କଲି ଘରେ। ଦେଖିବା ବନେଇବା।
ଦେ, ମୁଁ ଅମଲେଟ୍ ଭଳିଆ ଢାଳି ଦଉଛି।
ଚାଲ, ଚାଲ।